ନମସ୍କାର, ଜୟ ମା ସମଲେଇ। ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଜି ବନାମା ଆମେ ବଲାଙ୍ଗୀର ସ୍ପେଶାଲ୍ ଆଇଟମ୍। ହେଟା ହଉଛି, ଦେଖିକିନା ଜାଣିପାରୁଥିବେ କାଣା ଯେ, ଏଇଟା ହଉଛି ଚଣା ଦାଇଲ ବରା। ଆମର ପଶ୍ଚିମ ଓଡ଼ିଶାରେ ବେଶୀ ଫେମସ୍ ଚାଉଳ ବରା ଆଉ ଚଣା ଦାଇଲ ବରା। ତ ଆଜି ଦେଖାମି ଚଣା ଦାଇଲ ବରା କେନ୍ତା କରସନ୍ ଯେ, ଆଉ ବହୁତ ଟେଷ୍ଟି ଲାଗ୍ବା। ଏନ୍ତା ହିସାବରେ ନିଶ୍ଚୟ ବନାବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରବା। ଏଇଟା ମୁଇଁ ଚଣା ଦାଇଲ ନେଇଯାଇଛେ, 5 ଘଣ୍ଟା ହେଲା ବତୁରେଇ ଦେଇଥିଲି। ତାପରେ ତାକେ ଭଲସେ ଧୋଇ ଦେଇଛେ। ଆଉ ଯେତେ ମୁଇଁ ବତୁରେଇଥିଲି ତାର ତିନି ଭାଗ ନିକେ ଗ୍ରାଇଣ୍ଡିଙ୍ଗ କରମି। ଟିକେ ନ ପାନି ଦେଇକିନା ହାଲକା ଗ୍ରାଇଣ୍ଡିଙ୍ଗ କରମି, ଅତି ବି ପେଷ୍ଟ ନାଇଁ କରାହୁଏ। ଆଉ ଜଷ୍ଟ ଖାଲି ଦରଦରା ରହିଲା ଏନ୍ତା ତାକେ ଗ୍ରାଇଣ୍ଡିଙ୍ଗ କରାହେବା। ଇ ଚନା ବରା ଯିଏ ଖାଇଛେ ନିକେ, ଥରେ ଖାଇଛେ ବେଲେ ସେ କେବେ ବି ଭୁଲି ନାଇଁ ପାରେ ଆଉ ବାର ବାର ଡିମାଣ୍ଡ କରବା ଏନ୍ତା ହିଁ ବନ ବୋଲିକିନା। ଦେଖୁନ୍, ମୁଇଁ ପେଷ୍ଟ କରିଦେଇଛି, ଟିକେ ନ ପାନି ଦେଇକିନା ପେଷ୍ଟ କରିଥିଲି ଆଉ ଏନ୍ତା ଦରଦରା ରହେବା। ତାରପରେ ଦେଇଦେମା କଟିଂ ପିଆଜ। ଆଉ କାଣା କାଣା ପଡ଼ୁଛେ କିଛି ବି ସ୍କିପ୍ ନାଇଁ କରାହେଇପାରେ, ଯେହେତୁ ଇତାର୍ ଲାଗି ହିଁ ଦାଇଲ ବରାଟା ବହୁତ ଟେଷ୍ଟ ଲାଗ୍ସି। ତ ପିଆଜ ଦେଇଦେଲି ଆଉ ପିଆଜ ଟିକେ ବଡ଼ ବଡ଼ ସାଇଜ୍ରେ କାଟ୍ମା, ଏଇଟା ବାରିକ କଟା ନାଇଁ ହୁଏ। ଆଉ ଦେଇଦେଲି ଛେଚା ଲେସୁନ୍। ଲେସୁନ୍ ବି ଚୁପା ସଙ୍ଗେ ହିଁ ପଡ଼ବା ଆରୁ ଟିକେ ଟିକେ ଜଷ୍ଟ ଦର ଛେଚା ହେଇଥିବା। ତାରପରେ ଦେଇଦେମା କଟିଂ କଞ୍ଚା ମିର୍ଚା। କଞ୍ଚା ମିର୍ଚା ନିଜ ରିକ୍ୱାରମେଣ୍ଟ ହିସାବରେ ଦେବେ, ଯଦି ବେଶୀ ଖାଉଛନ୍ ତ ବେଶୀ ଦେବେ। ତାପରେ ଦେଇଦେମା ମେସିଙ୍ଗା ପତର, ଏଇଟା ଆମର ବାରିଟା। ତାପରେ ଆଉ ଗୋଟେ ନୂଆ ଜିନିଷଟେ ପକାମି। ଦେଖୁନ୍, ଏଇଟା ହିଁ ମେନ୍ ବଢ଼ିଆ ବାସ୍ନା କର୍ସି। ଏଇଟା ହେଉଛି ଜୁଆଣି ପତ୍ର। ଆଉ ଜୁଆଣି ଆମେ ଏଡ଼୍ ନାଇଁ କରିକି ଜୁଆଣି ପତ୍ର ଦେମା। ତ ମୁଇଁ ତାକେ ନିକେ ପୁରା ଟିକ୍ ଟିକ୍ କରି କାଟି ଦେଇଛେ ଆଉ ତାକେ ଦେଇଦେଲି। ଏବେ ଦେଇଦେମା ଅଦା ଲେସୁନ୍ ପେଷ୍ଟ। ଆଉ ଇନ କିଛି ଜିନିଷ୍ ବି ସ୍କିପ୍ ନାଇଁ କରବେ, ସବୁ ଜିନିଷ ନିହାତି ଦରକାର। ଏଇଟା ହିଁ ଦାଇଲ ବରାର ଟେଷ୍ଟ ବଢ଼ାବା। ଆଉ ଗୋଟେ ଜିନିଷ ଆମେ ଛାଡ଼ିଦେମା ବୋଲେ ବି ନିକେ ତାର ଟେଷ୍ଟ ନାଇଁ ଆସେ, ପୁରା ଠେଲା ଏନ୍ତା ନାଇଁ ଲାଗେ। ତ ଦେଇଦେଲା। ତାରପରେ ଦେଇଦେମା ଆମେ ମିର୍ଚା ଗୁଣ୍ଡ ପାଉଡ଼ର। ନିଜ ରିକ୍ୱାରମେଣ୍ଟ ହିସାବରେ ଦେବେ ମିର୍ଚାଟା ସବୁବେଳେ, ମିର୍ଚା ଆଉ ଲୁନ୍। କିଏ ଟିକେ ଲୁନ୍ ଅଧିକା ଖାଏସନ୍ ତ ଲୁନ୍ ଦେବେ ଅଧିକା। ତାପରେ ଦେଇଦେମା ହଳଦୀ। ହଳଦୀ ଦେଲା ପରେ ବେସନ ଦେମା ଜଷ୍ଟ ବାଇଣ୍ଡ କରବାର୍ ଲାଗି। ଯେହେତୁ ନାଇଁ ଯଦି ଆମେ ଦେମା ନିକେ ସେସବୁ ହିଟିଯିବା କି ନାଇଁ, ଆମେ ତେଲ୍ ଥି ପକାଲେ ସବୁ ଖେଳିଯିବା। ତ ତାପରେ ଦେଇଦେମା ଟିକେ ଖାଇବା ସୋଢ଼ା ଆଉ ବଢ଼ିଆ ସେ ମିକ୍ସ କର୍ମା। ଏଇଟା ମୁଇଁ ଯେତେ ଥର ଘରେ ବନେଇଛି ନିକି ବନଉ ବନଉ ହିଁ ସରିଯାଏସି ଆଉ ଏନ୍ତା ରଖବାର୍ ତକ୍ ନାଇଁ ଯାଏ କଥା। ଆଉ ମୁଇଁ ଯେତେ ମୁଇଁ ଦେଇଛେ ଆମର୍ ଷ୍ଟାଫ୍ମାନଙ୍କୁ କି ଆମର୍ ଘର ଲୋକ ଦେଇଛେ ନିକେ, ସବୁ ବହୁତ ପସନ୍ଦ କରିଛନ୍, ମାନେ ବହୁତ ପସନ୍ଦ। ମୁଇଁ କାଣା କହେମି, ମୋର୍ ବଡ଼ଦାଦା ତ ବହୁତ ପସନ୍ଦ କରସନ୍ ଏଟାକେ, ଯେତେବେଳେ ହେଲେ ଚନା ଦାଇଲ ବରା ବନାବୁ ବୋଲସନ୍। ତ ଦେଖୁନ୍, ଏଟା ବଢ଼ିଆ ସେ ମିକ୍ସ ହେଇଗଲା ପରେ ମୁଇଁ ଯେନ୍ ରଖିଥିଲି ଆଉ ଗୋଟେ ଭାଗ ଚନା ନିକେ ତାକେ ଆମେ ଦେଇଦେମା। ମାନେ ସେଟା ଟିକେ ଚନା ଟିକେ ଗୋଟା ଗୋଟା ଥିଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଯେତେବେଳେ ତେଲରେ ପଡ଼ବା, ଟିକେ କ୍ରିସ୍ପିନେସ୍ ଆସ୍ବା, ସେଟା ହିଁ ମାନେ ଦାଇଲ ବରାର ନିକେ ଟେଷ୍ଟଟା ଆହୁରି ବଢ଼ାସି। ତ ଏଇଟା ପକେଇଦେମା। ତାପରେ ବଢ଼ିଆ ସେ ମିକ୍ସ କଲା ପରେ ତାପରେ ଦେଇଦେମା ଟିକେ ଗରମ ମସଲା। ଏଭରେଷ୍ଟର ଗରମ ମସଲା ନାଇଁ ଆସି, ଯେକୌଣସିର ବି ଦେଲେ ବି ହେବା, ବାକି ମୋର୍ ପାଖେ ଥିଲା ଏଭରେଷ୍ଟର, ତ ମୁଇଁ ଦେଇ ଦଉଛେ ଗରମ ମସଲା। ତାପରେ ଦେଇକି ତାକୁ ବଢ଼ିଆ ସେ ମିକ୍ସ କର୍ମା। ଆଉ ଯେନ୍ ଲେସୁନ୍ ନାଇଁ ଦିଆହେଇଛି କେଁ ଗୋଟା ଗୋଟାଟା, ଏଇଟା ଯେତେବେଳେ ତେଲରେ ପଡ଼ବା ନା, ଯିଏ ଛାନୁଥିବା ସେ ହିଁ ଜାଣିପାରବା ଯେ ବାସ୍ନାଟା କେନ୍ତା ଆଏସି ବୋଲିକିନା। ଆଉ ଦେଖୁନ୍, ବଢ଼ିଆ ସେ ମିକ୍ସ କରିଥିଲି, ତେଲ କରି ବି ଇଆଡ଼େ ଗରମ ହେଲାନ। ଏଇଟା ଅତି ହାଇ ଫ୍ଲେମ୍ରେ ନାଇଁ ଛନା ହେବେ, ନହେଲେ ଉପର ତଲଟା ପୋଡ଼ିଯିବା ଆର୍ ମଝିଟା ନିକେ ଟିକେ କଞ୍ଚା ରହିଯିବା। ତ ମିଡ଼ିୟମ୍ ଫ୍ଲେମ୍ରେ ନିକେ ତେଲ ଗରମ ହେଉଥିବା, ଆଉ ଆମେ ଏଇଟା ଗୋଟେ ତେଲ ଗୋଟେ ଗୋଟେ କରିକି ପକେଇ ତେଲ ଯିମା। ଆଉ ଏଇଟା ନିକେ ତାର ସେପ୍ ଟିକେ ଟିକେ ତେଢ଼ା ହେସି ଏକା, ଏତେ ଗୋଲ ସେପ୍ ନାଇଁ ଆସେ, ଯେହେତୁ ଚନା ଦାଇଲ ବି ଏତେ ଭଲସେ ଗ୍ରାଇଣ୍ଡ ନାଇଁ ହେଇ। ଆଉ ତ ନାଇଁ ଭାବବେ ଯେ ଏନ୍ତା ତାର ସେପ୍ ବିଗିଡ଼ି ଯାଉଛେ, ଏଇଟା କାଣା ଲାଗୁଥିବ ବୋଲି। ଟେଷ୍ଟରେ କିଛି ଫରକ ନାଇଁ ପଡ଼େ, ହଁ, ଟିକେ ଦିଶବାରେ ଫରକ ପଡ଼୍ସି ଆଉ ଏନ୍ତା ହିଁ ଏଇଟା ହେସି। ତ ଚାଲୁନ୍, ଗୋଟେ ଗୋଟେ କରି ପକେଇଦେମା। ଆଉ ମୁଇଁ କାଣା କହେମି, ଠିକ୍ ମୁଇଁ ଭିଡ଼ିଓ କରୁଛେଁ ଏକା ଆର୍ ମୋର୍ ମୋବାଇଲ୍ ଷ୍ଟାଣ୍ଡ ଭାଙ୍ଗିଗଲା। ତ ମୁଇଁ ଗୁଟେ ଲେଫ୍ଟ ହ୍ୟାଣ୍ଡରେ ଫୋନ୍ ଧରିକିନା ଏଇଟା ଛାନୁଛେଁ। ଆଉ ତେଲରେ ଟିକେ ତେଲ୍ ଜିନିଷ୍ ଛାନଲା ବେଲକେ ଟିକେ ଡର୍ ଲାଗ୍ସି ଗୁଟେ ହାତେ କରବାର୍ ଲାଗି। ବାକି କାଁ କର, ମୁଇଁ ସବୁ ରେଡ଼ି କରିସାରିଥିଲି ନ ଆର୍ ମୋର୍ ଷ୍ଟାଣ୍ଡଟା ଭାଙ୍ଗିଗଲା। ତ ମୁଇଁ ଗୁଟେ ହାତେ ହିଁ କରୁଛେ। ଦେଖୁନ୍, ଏଇଟା ହଉଛେ ସେ ମୋବାଇଲ୍ ଷ୍ଟାଣ୍ଡଟା, ଇଏ ତାର୍ କର୍ଣ୍ଣରଟା ନେଇକି ହିଟିଗଲା। ତ ମୁଇଁ ମୋବାଇଲ୍ ଯେତେବେଳେ ରଖ୍ଲି ନିକେ ମୋବାଇଲ୍ ବି ମୋର୍ ପୁରା ଧାଇଁକି ତଲେ ପଡ଼ଲା। ତ କିଛି ନାଇଁ, ଚେଷ୍ଟା କରୁଛେ ଗୋଟେ ହାତେ କରବାର୍ ଲାଗି। ତ ମୋବାଇଲ୍ ଷ୍ଟାଣ୍ଡ ନାଇଁନ ବୋଲି କିଛି ମନ ଦୁଃଖ କରବାର୍ ନାଇଁନ। ଆମେ ମାଇଣ୍ଡ ସେଟ୍ କରିଦେଇଛୁଁ ତ ଏଇ ଜିନିଷ ହେବାର ଅଛି ତ ହେବା ହିଁ ହେବା। ମେନ୍ ତୁମର୍ ମନ୍ ଷ୍ଟ୍ରଙ୍ଗ ଥିବାର ଅଛି। ମନ୍ ଷ୍ଟ୍ରଙ୍ଗ ଥିଲେ ସବୁ କିଛି ସକ୍ସେସ୍ ହିଁ ହେବା। ତ ଦେଖୁନ୍, ମୋର କେତେ ସୁନ୍ଦର ଏଇଟା ବରା ହଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛେ, ଯେହେତୁ ଜୁଆଣିର ବାସ୍ନା, ଲେସୁନ୍ର ବାସ୍ନା, ଖାସ୍ କରି ଗୋଟା ଲେସୁନ୍ର ବାସ୍ନା ଗୋଟେ ମୋତେ ତ ଖାସ୍ କରି ବହୁତ ଭଲ୍ ଲାଗ୍ସି। ତାକେ ଛାଣିଦେମି ବୋଲେ ନିକେ ବହୁତ ସୁନ୍ଦର ଲାଗ୍ସି ତାର୍ ବାସ୍ନାଟା। ତ ଦେଖୁନ୍, କେତେ ସୁନ୍ଦର କଲର୍ ବି ଆସୁଛେ। ଏନ୍ତା ହିସାବରେ ଥରେ ଘରେ ବନଉନ୍, ମୁଇଁ ଗ୍ୟାରେଣ୍ଟି ଦଉଛେ ନିକେ ଯେନ୍ ଥରେ ନି ବନାବେ କେନି ବାର ବାର ଡିମାଣ୍ଡ ହେବା ଯେ ଏନ୍ତା ହିଁ ବନା ବୋଲିକିନା। ବହୁତ ବହୁତ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ଟମାଟୋ ଚଟନି ଯଦି ହେଇଯାଇଛେ ତ सोने पे सुहागा, ବହୁତ ଭଲ୍ ଲାଗ୍ସି। ଆଉ ଯଦି ଚଟନି ନାଇଁ ବନେଇ ପାରିଲେ ବୋଲେ ସସ୍ରେ ବି ବହୁତ ଭଲ୍ ଲାଗ୍ସି, ହେନ୍ତା କିଛି ଖରାପ ନାଇଁ ଲାଗେ। ଯେହେତୁ ବରା ଟେଷ୍ଟ ଥିସି କି ନାଇଁ ବୋଲେ ଯେନ୍ତା ହିସାବରେ ବି ଖାଲିରେ ବି ଖାଇ ହେଇଯାଏସି।
ତ ଦେଖୁନ୍, କେତେ ସୁନ୍ଦର ବାହାରି ଯାଉଛେ। ଆଉ ଯେନ୍ ଚନା ମାନେ ଦିଶୁଛେ କିନି, ଇ ଚନା ମାନେ ଚାବଲେ ନି ଯେନ୍ କୁରକୁରି ଯେନ୍ ହେସି, ତ ସେଟା ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ମୁଇଁ ତ କହିଥିଲି, ଆମ ଘରେ ବହୁତ ପସନ୍ଦ କରସନ୍ ଚଣା ଦାଇଲ୍ ବରାକେ। ଆଉ ବାବୁ ଏଇଟା ଟ୍ୟୁସନ୍ ଯାଇଥିଲା, ଏଇଟା ଆସ୍ଲା ବେଲକିନି ବାସ୍ନାରୁ ହିଁ ଗେସ୍ କରିଦେଲାନ ଯେ ଆଜି ଘରେ ହେଇଛେ ଚଣା ଦାଇଲ୍ ବରା। ଆଉ ବହୁତ ଖୁସି ଅଛି। ସେ କହିଦଉଛେ ଯେ ଦାଇଲ୍ ବରା ହେଇଛେ ମା, ଜଲ୍ଦି ଆନ ବୋଲିକିନା। ତ ମୁଇଁ ଏଇଟା ଛାନୁଛେ, ଗୋଟେ ଫେଜ୍ ହେଇଗଲା। ତାପରେ ଦାଇଲ୍ ବରା ଛାନ୍ମା, ଆଉ ଟିକେ କଞ୍ଚା ମିର୍ଚା ନାଇଁ ଛାନଲେ ମଜା ନାଇଁ ଲାଗେ। ବାକି କଞ୍ଚା ମିର୍ଚା ହେନ୍ତା ଗୁଟା ରଙ୍ଗେ ନାଇଁ ପକାବେ ଭୁଲରେ ବି, ତାକେ ଟିକେ ଚିରିକିନା ପକାବେ, ମାନେ କଟେ ଦେବେ। ନହେଲେ ଏନ୍ତା ହିସାବରେ ଫାଟବା ଯେ ତେଲ୍ ତୁଲା ସବୁ ଛିଟକାବା, ଦେହ ମୁଡ଼େ ପୁରା ଫୁଟକା ହେଇଯିବାର ଚାନ୍ସ ବହୁତ ଅଛି। ତ ମୁଇଁ ତାକେ ଛାନିଦେଲି। ଆଉ ଏନ୍ତା ଛାନିଦେଲେ ନାଇଁ ଭଲ୍ ଲାଗେ, ଟିକେ ଲୁନ୍ ଦେଇକି ଟିକେ ଛାନଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଟିକେ ଲୁନ୍ ରଖିଦେଇଛେଁ ଗୋଟେ ଜାଗାରେ। ଆଉ ତାକେ ଏଇ ଗରମ ଗରମ ଏକା ଟିକେ ଆମେ ମିଶେଇଦେମା ଲୁନ୍ ସାଙ୍ଗେ, ବୋଇଲେ ଲୁନ୍ ଠିକ୍ ଭେଦବା ବି ଆଉ ବଢ଼ିଆ ଲାଗ୍ବା ଏଇଟା। ଛନା ଆଇଟମ୍ କଲେ ମିର୍ଚା ଟିକେ ଭଲ୍ ଲାଗ୍ସି ଛାନବାର୍ ଲାଗି। ଆଉ ଏଇ ମିର୍ଚା ଛନାର ଗୋଟେ ବାସ୍ନା ବି ବହୁତ ବଢ଼ିଆ ହେସି। ମାନେ କହୁଛେଁ, ଯିଏ ଛାନୁଥିବେ ସେମାନେ ହିଁ ଜାନୁଥିବେ ରାନ୍ଧଲା ବେଲେ କେତେ ସୁନ୍ଦର ବାସ୍ନା ମାନେ ଆଏସି। ତ ଗୋଟେ ଫେଜ୍ ହେଇଗଲା, ତାପରେ ମୁଇଁ ଏଇଟା ଆଉ ଗୋଟେ ଫେଜ୍ ପକେଇ ଦଉଛେଁ, ଗୋଟେ ପରେ ଗୋଟେ। ଆଉ ଏଇଟା ଧିମି ଆଞ୍ଚରେ ହଉଛେ, ଟିକେ ଲେଟ୍ ହେବା, ବାକି ଟେଷ୍ଟ ବହୁତ ବଢ଼ିଆ ଆସ୍ବା। ଆଉ ହରବରିକି ଯଦି ହାଇ ଫ୍ଲେମ୍ରେ କରିବେନି କି ବୋଲେ ସବୁ ଟିକେ ଜଲ୍ଲା ଏନ୍ତା ହେଇଯିବ, ତ ଟେଷ୍ଟ ନାଇଁ ଆସେ। ଆଉ ଟିକେ ଅତି କୁରକୁରା ହେଲେ ବି ନାଇଁ ଭଲ୍ ଲାଗେ। ସବୁ ଜିନିଷରେ ମିଡ଼ିୟମ୍ ହିଁ ବହୁତ ବଢ଼ିଆ ଲାଗ୍ସି। ତ ମୋର୍ ଏଇଟା ଦେଖୁନ୍, ଗୋଟେ ପରେ ଗୋଟେ ହେଇଯାଉଛି। ପ୍ରାୟ ଲୋକ ଏନ୍ତା ପତରରେ ବି ଦେଇକିନା କରସନ୍ କି ଏନ୍ତା ଷ୍ଟିଲ୍ ଗିନାରେ କରସନ୍। ମୋତେ ହାତେ ହିଁ ଇଜି ଲାଗ୍ସି। ମୁଇଁ ଏନ୍ତା ବରା ବି ଛାନଲେନି ହାତେ କର୍ସି। ତ ଦେଖୁନ୍, ପ୍ଲେଟ୍ ରେଡ଼ି ହେଇଗଲାନ। ଏଇଟା ଧନିଆ ପତର ଆଉ ଟମାଟର ଚଟନି, ତାର୍ ସାଙ୍ଗେ ମିର୍ଚା, ଆଉ ଆମ ଦାଇଲ ବରା ପୁରା ରେଡ଼ି, ଖାଇବାର୍ ଲାଗି ପୁରା ରେଡ଼ି ହେଇଗଲାନ। ଇ ଜିନିଷ ମାନେ ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ତ ଚାଲୁନ୍, ମୁଇଁ ବାବୁକେ ଦେଇଦେସି। ତ ଦେଖୁନ୍, ଆମ ଦାଇଲ ବରା ରେଡ଼ି ହେଇଗଲା, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତ ଏନ୍ତା ହିସାବରେ ବନଉନ୍, ଘରେ ଖାଉନ୍, ସମସ୍ତଙ୍କୁ ଖୁଅଉନ୍। ତ ଠିକ୍ ଅଛି, ଭିଡ଼ିଓ ଇନ ଏଣ୍ଡ କରୁଛି। ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କହିବେ।